କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନାସ୍ଥିତ ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀରୁ ଲୁଟ୍ ଘଟଣାରେ ୩ ଜଣ ଆସାମୀଙ୍କୁ ୭ ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହ ପ୍ରତି ଆସାମୀଙ୍କୁ ୨୫,୦୦୦ ଟଙ୍କା ଲେଖାଏଁ ଜୋରିମାନା ଦଣ୍ଡ ଶୁଣାଇଲେ ଜିଲ୍ଲା ମୁଖ୍ୟ ବିଚାରପତି ମହୋଦୟା ରଞ୍ଜୁଲତା ଲେଙ୍କା। ଏହି ଘଟଣା ୧୩ ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି କୋର୍ଟ ଶୁଣାଇଲେ ଦଣ୍ଡାଦେଶ। ଏହି ଘଟଣାଟି ୨୦୧୯ ମସିହା ମେ ମାସ ୨ ତାରିଖ ଦିନ ଘଟିଥିଲା ଏବଂ ସେହି ଫାଇନାନ୍ସ କମ୍ପାନୀରୁ ଉକ୍ତ ଦୁର୍ବୃତ୍ତମାନେ ୪,୨୮,୦୫୦ ଟଙ୍କା ଲୁଟ୍ କରିଥିଲେ। ଏଥିସହିତ ଧରାପଡ଼ିଥିବା ଆସାମୀଙ୍କଠାରୁ ପିସ୍ତଲ, ଗୁପ୍ତି, ମୋବାଇଲ, ଜୀବନ୍ତ ଗୁଳି ଆଦି ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ଉକ୍ତ ଆସାମୀମାନେ ହେଲେ ୱେଷ୍ଟ ସିଂହଭୂମି ଝାଡ଼ଖଣ୍ଡର ଗୋରା ବାଲମୁଚି, ନୂଆମୁଣ୍ଡି ଝାଡ଼ଖଣ୍ଡର ଜେନା କେରେଇ ହୋଇଥିବା ବେଳେ ତୃତୀୟ ଆସାମୀ ଜଣକ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଧୀନ କାରାଖେଣ୍ଡରା ଅଞ୍ଚଳର ବିଜୟ ମୁଣ୍ଡା ବୋଲି ଜଣାପଡ଼ିଛି।
ଆପଣଙ୍କ ପରିଚୟଟା?
ମାନେ ଅଶୋକ କୁମାର ଦାସ, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍, CJM କୋର୍ଟର।
ଏଇ ଯେଉଁ ସଜା ଆଜି କେଉଁ ବିଷୟରେ ଅଛି ଏବଂ କ'ଣ କାହାକୁ କ'ଣ ସଜା ହେଇଛି?
ଆଜି ଗୋଟେ ଡକାୟତି କେସ୍ ଥିଲା। ସେଟା ହେଇଥିଲା 2/5/2019ରେ। ସେଠାରେ ଏତଲା ଦେଇଥିଲେ ଜିତେନ୍ଦ୍ର କୁମାର ଦାସ। ସିଏ ଥିଲେ branch manager L&T ଫାଇନାନ୍ସ company, ହରିଚନ୍ଦନପୁରରେ ସେଟା ଅବସ୍ଥିତ। ସେଦିନ କ'ଣ ହେଲା କି ଘଟଣା ଦିନ ଠିକ୍ 3:30 ହେବ, ଚାରିଜଣ ଡକାୟତ ସବୁ ଆର୍ମ ଆଣ୍ଡ ଆମୁନେସନ୍ ତଥା ପିସ୍ତଲ, ଭୁଜାଲି, ଗୁପ୍ତି ସବୁ ନେଇକି ହଠାତ୍ କି ବ୍ୟାଙ୍କ ଭିତରେ ପଶିଲେ। ସେଟା ତ ଆକାଉଣ୍ଟ କ୍ଲୋଜ୍ ହେଉଥାଏ। ସେଠୁ ବ୍ୟାଙ୍କ ମ୍ୟାନେଜରଙ୍କ ମୁଣ୍ଡରେ ଯାଇକି ବନ୍ଧୁକ ଲଗେଇଦେଲେ। ଲଗେଇ ଦେଇକି କହିଲେ, ତୁମର ହେଉଛି ଇଏ ମୋବାଇଲ ନିକାଲ, ପଇସା ନିକାଲ। ସେଇ ସମୟରେ ଅନ୍ୟ ଷ୍ଟାଫ୍ମାନଙ୍କୁ ଅନ୍ୟମାନେ ଗାର୍ଡ଼ କରିଦେଲେ। ଗାର୍ଡ଼ କରିଦେଇକି ଯେତେବେଳେ ସେମାନେ ତାଙ୍କୁ ଅଲଗା ରୁମ୍ରେ ଯାଇକି ଟଙ୍କା ଲୁଟିବା ଆରମ୍ଭ କଲେ, ବ୍ୟାଙ୍କ ମ୍ୟାନେଜର ସେଇ ମୌକାରେ ଖସି ଆସିଲେ ରୁମ୍ରୁ। ରୁମ୍ରୁ ଖସି ଆସିକି ବାହାର ପଟୁ ତାଲା ଲଗେଇ ଦେଇକି ଜୋରରେ ଚିତ୍କାର କଲେ। ଚିତ୍କାର କଲା ସେ ଆଖପାଖ ଅଞ୍ଚଳର ଲୋକମାନେ ସବୁ ସେଇଠି ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେଇ ସମୟ ସେଇ ମୌକାରେ ଡକାୟତମାନେ ଜାଣିଲେ ଯେ ଗାଁ ଲୋକ ଆସିଲେଣି, ଧରିବେ। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ସେଇ ବ୍ୟାଙ୍କ ଭିତରେ ଉପରେ ଉଠିକି ସ୍କାଇଲାଇଟ୍ ଭାଙ୍ଗିକି ଦୌଡ଼ିବା ଆରମ୍ଭ କଲେ ବିଲରେ। ଲୋକମାନେ ତାଙ୍କ ପିଛା କଲେ। ପିଛା କଲାବେଳେ ଏମାନେ ତାଙ୍କୁ ଫାୟାରିଂ ବି କରିଛନ୍ତି ଆଉ ଭୁଜାଲି ବି ଫିଙ୍ଗିଛନ୍ତି। ପିଛା କରି କରି ଲୋକ ପ୍ରାୟ 1 କିଲୋମିଟର ଦୂର ତାଙ୍କୁ ଯାଇକି ଆପ୍ରିହେଣ୍ଡ କଲେ। ଆପ୍ରିହେଣ୍ଡ କଲା ପରେ ଦୁଇ ଜଣ ଧରା ପଡ଼ିଲେ, ଅନ୍ୟ ସମସ୍ତେ ଖସିକି ପଳେଇଲେ। ସେଇ ଭିତରୁ ଗୁରା ବାଲମୁଚୁ ଆଉ ବିଜୟ ମୁଣ୍ଡା ଧରା ପଡ଼ିଲେ, ଆଉ ଜେନା କେରେଇ ହେଉଛି ଖସିକି ପଳେଇଥିଲା। ଆଉ ତାଙ୍କର ଯେତେବେଳେ ଆଇଡେଣ୍ଟିଫିକେସନ୍ ମଗାଗଲା, ସେମାନେ ନିଜ ପରିଚୟ ବି ଦେଲେ। ସେମାନେ ସେଦିନ ବ୍ୟାଙ୍କରୁ 4,28,050 ଟଙ୍କା ଲୁଟ୍ କରିକି ନେଇଥିଲେ। ତାପରେ ହରିଚନ୍ଦନପୁର ଥାନାରେ କେସ୍ ଦିଆହେଇଥିଲା। ହରିଚନ୍ଦନପୁର ଥାନାର କେସ୍ ଅନୁସାରେ କେସ୍ ରୁଜୁ ହେଇଥିଲା। ଆଜି 13 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରିକିରି ଆଜି CJM Ranjulata Lenka ଆଜି ସମସ୍ତ ଆସାମୀମାନଙ୍କୁ ହେଉଛି ୭ ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଆଉ ୨୫,୦୦୦ ଟଙ୍କା ଲେଖାଏଁ ପ୍ରତ୍ୟେକଙ୍କୁ ଫାଇନ୍ କରିଛନ୍ତି। ଅନାଦାୟ ଆଉ 6 6 ମାସ ଲେଖା ପ୍ରତ୍ୟେକ ଦଫାରେ ସଶ୍ରମ କାରାଦଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।